ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭାରତ ରୁଷ ମଧ୍ୟରେ ସ୍ୱାକ୍ଷରିତ ହେବ ଏକାଧିକ ରାଜିନାମା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଶିଖର ବୈଠକ। ପ୍ରତିରକ୍ଷା ଏବଂ ବୈଦେଶିକ ମନ୍ତ୍ରଣାଳୟ ସ୍ତରରେ ଦ୍ୱିପାକ୍ଷିକ ଆଲୋଚନା। ଦିନକରେ ଚିହ୍ନଟ ହେଲେ 17 ଜଣ ଓମିକ୍ରନ୍ ଆକ୍ରାନ୍ତ। ମହାରାଷ୍ଟ୍ରରୁ 7 ଜଣ ଏବଂ ରାଜସ୍ଥାନରେ ଚିହ୍ନଟ ହେଲେ 9 ଜଣ ପଜିଟିଭ। ଦିଲ୍ଲୀରୁ ଜଣେ। ଓଡ଼ିଶା ବିମାନ ବନ୍ଦରରେ ଚାଲିଛି ଚେକିଂ, କିନ୍ତୁ ବିଦେଶ ଫେରନ୍ତାଙ୍କର ରହିପାରୁନି ହିସାବ। ବାତ୍ୟା ପଳାଇଲା, ବର୍ଷା ଉଜାଡ଼ିଦେଲା ଫସଲ। ଲକ୍ଷ ଲକ୍ଷ ହେକ୍ଟର ପାଚିଲା ଧାନ ଜମି ବୁଡ଼ି ରହିଛି। ପରିବା ଫସଲ ପ୍ରଭାବିତ। ତଳିଆ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଆଜି ମେଘୁଆ ରହିଲେ ବି ଶୁଖିଲା ରହିବ ପାଗ। ଭୁବନେଶ୍ୱର ଡେଲ୍ଟା ଛକରେ ଜୁଏଲାରୀ ଦୋକାନରୁ ଲୁଟ୍। ଗ୍ରିଲ୍ ଓ ସଟର କାଟି ଲୁଟିନେଲେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା। ଖଣ୍ଡଗିରି ଥାନାରେ ଅଭିଯୋଗ, ଛାନଭିନ କରୁଛି ପୋଲିସ। ନାଗାଲାଣ୍ଡରେ ସେନା ଯବାନଙ୍କ ଗୁଳିମାଡ଼ରେ 13 ସାଧାରଣ ନାଗରିକଙ୍କ ମୃତ୍ୟୁ। ସୁରକ୍ଷାକର୍ମୀଙ୍କ ଗାଡ଼ିରେ ନିଆଁ ଲଗାଇଲେ ଲୋକେ। ଶାନ୍ତି ବଜାୟ ରଖିବାକୁ ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଘଟଣାର ତଦନ୍ତ କରିବ ଏସ୍ଆଇଟି। ଜୁନିୟର ବିଶ୍ୱକପ୍ ହକିରେ ଆର୍ଜେଣ୍ଟିନା ଚାମ୍ପିୟନ। ଫାଇନାଲରେ ଜର୍ମାନୀକୁ 4-2 ଗୋଲରେ ହରାଇଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଚାମ୍ପିୟନ ଦଳକୁ ଟ୍ରଫି। ଚତୁର୍ଥ ସ୍ଥାନରେ ରହିଲା ଭାରତ। ମାଲେସିଆ କୁଆଲାଲମ୍ପୁରରେ ହେବ ପରବର୍ତ୍ତୀ ୱାର୍ଲଡ କପ୍।